ପୁରୀରେ ଗୋ-ନବରାତ୍ର ମହୋତ୍ସବ। ଆମ ସଂସ୍କୃତି ଓ ପରମ୍ପରାରେ ଗୋ ସମ୍ପଦର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଦୁଗ୍ଧର ଚାହିଦା ଓ ଉପଲବ୍ଧତାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହେବ। ଗୋ ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳେ କଠୋର ପଦକ୍ଷେପ ନିଆଯିବ। ରାଜ୍ୟରେ ଗୋଚର ଜମିକୁ ଜବରଦଖଲ ମୁକ୍ତ କରାଯିବ। ଭାରତୀୟ ସଂସ୍କୃତି ଓ ପରମ୍ପରାରେ ଗୋ ସମ୍ପଦର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ପୁରାଣ ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କଠାରେ 33 କୋଟି ଦେବାଦେବୀ ବାସ କରନ୍ତି। ସେଥିପାଇଁ କୁହାଯାଉଛି, ଗୋମାତାଙ୍କ ପୂଜା କରିବା ଅର୍ଥ ଦେବତାଙ୍କୁ ସନ୍ତୁଷ୍ଟ କରିବା ବୋଲି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପୁରୀ ହରିହରାନନ୍ଦ ଗୁରୁକୁଳମଠାରେ ଆୟୋଜିତ ଗୋ-ନବରାତ୍ର ମହୋତ୍ସବରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁ ଗୋବିନ୍ଦ ଗୋ ସେବାଶ୍ରମ, ଓଡ଼ିଶା ଗୋସେବା ସମିତି, ହରିହରାନନ୍ଦ ଗୁରୁକୁଳମ ପକ୍ଷରୁ ପୁରୀଠାରେ ଚଳିତ ମାସ 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଗୋ-ନବରାତ୍ର ମହୋତ୍ସବ ଆୟୋଜନ ହେଉଛି। ମୁଖ୍ୟମନ୍ତ୍ରୀ ଏହି ମହୋତ୍ସବରେ ଉଦ୍ବୋଧନ ଦେଇ କହିଥିଲେ ଯେ କେଉଁ ଆବାହମାନ କାଳରୁ ଆମ ସଂସ୍କୃତି ଓ ପରମ୍ପରାରେ ଗୋବଂଶର ଏକ ଅଲଗା ମହତ୍ତ୍ୱ ରହିଛି। ପ୍ରାଚୀନ କାଳରେ ଗୋମାତାଙ୍କ ସ୍ଥାନ କୌଣସି ରତ୍ନରୁ କମ୍ ନଥିଲା। ଗୋମାତା, ଗଙ୍ଗା, ଗୀତା, ଗାୟତ୍ରୀ ଓ ଗୁରୁ ହେଉଛନ୍ତି ଆମ ସଭ୍ୟତା ଓ ସଂସ୍କୃତିର ପ୍ରତୀକ। ବୈଜ୍ଞାନିକ ଗବେଷଣାରୁ ଜଣାଯାଇଛି ଯେ ଗାଈର କ୍ଷୀର, ଗୋମୂତ୍ର ଓ ଗୋବରର ଔଷଧୀୟ ତତ୍ତ୍ୱ ରହିଛି। ଆମର ଏହି ଅମୂଲ୍ୟ ସମ୍ପଦର ସୁରକ୍ଷା ଓ ମହାତ୍ମ୍ୟ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ର ପୁରୀଠାରେ ଆୟୋଜିତ ଏହି ନବରାତ୍ର ମହୋତ୍ସବ ଗୋସେବା କ୍ଷେତ୍ରରେ ଓଡ଼ିଶାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏକ ମହାନ ପ୍ରଚେଷ୍ଟା। ଗୋପାଳନ, ଗବ୍ୟ ପଦାର୍ଥର ଉପଯୋଗିତା, ଗୋ ସମ୍ବର୍ଦ୍ଧନା, ଗୋ ସୁରକ୍ଷା ଓ ସଂରକ୍ଷଣ ଏବଂ ଗୋ ଆଧାରିତ ଜୈବିକ କୃଷି ଆଦି ବିଷୟବସ୍ତୁ ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ ଲୋକମାନଙ୍କୁ ଜାଗୃତ କରିଛି, ଯାହାଫଳରେ ଆଜି ହଜାର ହଜାର ଲୋକ ଗୋସେବା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜଙ୍କ ପୌରୋହିତ୍ୟରେ ଓଡ଼ିଶାରେ ପ୍ରଥମ କରି ଏହି ଗୋସେବା ଜାଗରଣ ଯାତ୍ରା ଆରମ୍ଭ ହୋଇଥିଲା। ଗୁରୁଜୀଙ୍କ ନେତୃତ୍ୱରେ ଓଡ଼ିଶାର 90ଟି ସ୍ଥାନରେ ଗୋ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଛି। ଗୁରୁଜୀଙ୍କ ଏହି ଉଦ୍ୟମ ବଳରେ ଗୋସେବା କ୍ଷେତ୍ରରେ ବ୍ୟାପକ ଜନସଚେତନତା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଗୋମାତା ଏବଂ ଗୋ ସମ୍ପଦର କେବଳ ସାମାଜିକ ଓ ଧର୍ମୀୟ ମହତ୍ତ୍ୱ ନାହିଁ, ଏହାର ଅର୍ଥନୈତିକ ପ୍ରାସଙ୍ଗିକତା ମଧ୍ୟ ରହିଛି। ଆମ ଦେଶର ଗ୍ରାମୀଣ ଅର୍ଥନୀତିର ବିକାଶରେ ଗୋ ସମ୍ପଦର ବହୁଳ ପ୍ରଭାବ ରହିଛି। ସେ କହିଥିଲେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗୋସମ୍ପଦର ବୃଦ୍ଧି ଓ ସୁରକ୍ଷାକୁ ଗୁରୁତ୍ୱର ସହିତ ନେଉଛନ୍ତି। ଆମ ସରକାର ଏହି ଆଭିମୁଖ୍ୟ ଅନୁସାରେ ସ୍ପଷ୍ଟତାର ସହ କାର୍ଯ୍ୟ କରୁଛନ୍ତି। ଗୋ ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ଆଇନ ଅନୁଯାୟୀ କଠୋରରୁ କଠୋର ପଦକ୍ଷେପ ନିଆଯିବ। ରାଜ୍ୟରେ ଗୋଚର ଜମିକୁ ଜବରଦଖଲ ମୁକ୍ତ କରାଯିବ। ପୁଣି କହିଥିଲେ, ଓଡ଼ିଶାରେ ଦୁଗ୍ଧର ଚାହିଦା ଓ ଦୁଗ୍ଧ ଉପଲବ୍ଧତାକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆମ ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ପ୍ରତିବର୍ଷ 2000 ହିତାଧିକାରୀଙ୍କୁ 2 କୋଟି ଲେଖାଏଁ ଗାଈ, 20,000 ଦୁଗ୍ଧ ଚାଷୀଙ୍କୁ ରିହାତି ଦରରେ ବାଛୁରୀ ଖାଦ୍ୟ ଯୋଗାଣ, ଦୁଧିଆଳି ଗାଈଙ୍କ ବୀମା ପାଇଁ ସହାୟତା ଆଦି ରହିଛି। କେବଳ ଗୋପାଳନ ନୁହେଁ, ଗାଁ ଗୋ ସୁରକ୍ଷା ମଧ୍ୟ ଆମ ସରକାରଙ୍କ ପ୍ରାଥମିକତା। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ 100ଟି ଗୋଶାଳା କାର୍ଯ୍ୟକ୍ରମ ଅଛି ଏବଂ ଏହିସବୁ ଗୋଶାଳାରେ ଅବହେଳିତ ଗୋସମ୍ପଦକୁ ଉଦ୍ଧାର କରି ଚିକିତ୍ସା କରି ଯତ୍ନ ନିଆଯାଉଛି। ଏଗୁଡ଼ିକର ଖର୍ଚ୍ଚ ଗୋଶାଳାମାନେ ନିଜେ ଯୋଗାଡ଼ କରୁଛନ୍ତି। ସରକାରୀ ସହାୟତା ମଧ୍ୟ ଦିଆଯାଉଛି। ଆମକୁ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ହରିହରାନନ୍ଦ ଗୁରୁକୁଳମରେ ପ୍ରତିଷ୍ଠା ହୋଇଥିବା ଗୋଶାଳାର ଗୋଟିଏ ଗୋମାତାଙ୍କ ସେବା ପାଇଁ ବ୍ୟକ୍ତିଗତ ଭାବେ ଏକ ବର୍ଷର ଗୋଖାଦ୍ୟର ସହଯୋଗ କରିବେ ବୋଲି ଘୋଷଣା କରିବା ସହିତ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗୋମାତାଙ୍କୁ ଆଡପ୍ଟ କରି ତାଙ୍କ ଖାଦ୍ୟ ନିମନ୍ତେ ଯୋଗଦାନ ଦେଇ ଗୋଶାଳାଗୁଡ଼ିକୁ ସହାୟତା କରିବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଆୟୋଜିତ ପୂଜାରେ ଯୋଗଦେବା ସହ ଗୋଶାଳା ବୁଲି ଦେଖିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ ଯେ ଗୋମାତାଙ୍କ ସହ ହିନ୍ଦୁ ସମାଜର ନିବିଡ଼ ସମ୍ପର୍କ ରହିଛି। ଗୋସେବା କଲେ ପୁଣ୍ୟ ମିଳେ ଓ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଗୋମାତାଙ୍କ ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଗୋହତ୍ୟା ବନ୍ଦ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶାରେ ଗୋମାତାଙ୍କ ଖାଦ୍ୟ ବାବଦକୁ ପ୍ରତ୍ୟେକ ଗାଈ ପିଛା ଦୈନିକ 54 ଟଙ୍କା ଯୋଗାଇ ଦିଆଯାଉଛି। ରାଜ୍ୟର ଗୋଶାଳାମାନଙ୍କ ସହାୟତା ପାଇଁ 23 କୋଟି ଟଙ୍କା ପ୍ରଦାନ କରାଯିବ। ପରମହଂସ ପ୍ରଜ୍ଞାନନ୍ଦ ମହାରାଜ କହିଥିଲେ ଯେ ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନରେ ଗୋସେବା ସ୍ୱତନ୍ତ୍ର ସ୍ଥାନ ନେଉ। ଗୋମାତା ସୁସ୍ଥ ରହିଲେ ଧରିତ୍ରୀ ସୁସ୍ଥ ରହିବ। ଓଡ଼ିଶା ଗୋସେବା ସମିତି ଗୋବଂଶର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ।
କାର୍ଯ୍ୟକ୍ରମରେ ସ୍ୱାମୀ ଦୀନବନ୍ଧୁ ଦାସ ମହାରାଜ ଗୋ ମହିମା ବିଷୟରେ କହିଥିଲେ। ଏହି ଅବସରରେ ସ୍ମରଣିକା, ଗୋମୁଖ ଏବଂ ଅନ୍ୟ ଏକ ପୁସ୍ତକ ଏହି ମାଟିର ରତ୍ନମାଳା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅତିଥି ଭାବେ ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ଏବଂ ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରୁ ସାଧୁ ସନ୍ଥ, ଗୋସେବକ, ଗୋପାଳକମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଓ ପିଇସା।
ଜଗତର ନାଥ ଜଗନ୍ନାଥ, ଜଗନ୍ମାତା ମା ସୁରଭି, ପରମ ପୂଜ୍ୟ ଗୁରୁଦେବ, ସମସ୍ତଙ୍କର ଚରଣରେ ମୋର ଭକ୍ତି ପୁଷ୍ପ ଅର୍ପଣ କରୁଛି।
ଶ୍ରୀ ଗୁରୁଜୀଙ୍କର ଆଜ୍ଞା ନେଇ ସନ୍ଥ, ମହନ୍ତ, ସାଧୁ, ସନ୍ନ୍ୟାସୀ ସମସ୍ତଙ୍କଠୁ ସବିଶେଷ ଅନୁମତି ନେଇ ଅଗଣିତ ଗୋଭକ୍ତ, ଗୋପ୍ରେମୀ, ଗୋ କବି, ଗୋ ଦାର୍ଶନିକ, ଗୋ ସାହିତ୍ୟିକ, ଗୋ ବୈଜ୍ଞାନିକ ସମସ୍ତଙ୍କ ତରଫରୁ
सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। असतो मा सद्गमय, तमसो मा ज्योतिर्गमय, मृत्योर्मामृतङ्गमय। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ परं ब्रह्म दीपं ज्योति जनार्दनः, दीपं ज्योति हरे पापं, दीपं ज्योति नमस्तुते। शुभं करोतु कल्याणम् आरोग्य।
ଆପଣ ସ୍ୱୀକାର କରିବେ। ଆମ ସମସ୍ତଙ୍କର ଗୋଟିଏ ନିବେଦନ ପତ୍ର ଆପଣ ଯଥା ସମୟରେ ପ୍ରଦାନ କରିବେ। ମାନ୍ୟବର ମତ୍ସ୍ୟ ଓ ପଶୁ ବିକାଶ ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କୁ ପ୍ରଣାମ ପ୍ରାର୍ଥନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର
ଗୋବିନ୍ଦ ଗୋ ସେବାଶ୍ରମରେ ନନ୍ଦୀ ସେବାର ପରିକଳ୍ପନା ଏବଂ କାର୍ଯ୍ୟ ଆରମ୍ଭ ହେଲା।
ଜନମାନସର ପ୍ରତୀକ, ଲୋକମାନଙ୍କର ସରକାରଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ସମର୍ପଣାନନ୍ଦ ଗିରି ମହାରାଜ ଜୀ ଏବଂ ଆଜି ଆମ ସହିତ ପୂଜ୍ୟ ବାବା ଦୀନବନ୍ଧୁ ଦାସ ମହାରାଜ ଜୀ।
ଶ୍ରୀ ଦୀନବନ୍ଧୁ ଦାସ ମହାରାଜ ଜୀ, ପୂଜ୍ୟ ସ୍ୱାମୀ ସମର୍ପଣାନନ୍ଦ ଗିରି ମହାରାଜ ଜୀ, ଏଠି ଉପସ୍ଥିତ ଥିବା ସତ୍ୟବାଦୀର ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ଡେଲାଙ୍ଗ ପିପିଲି ଶ୍ରୀ ଓଡ଼ିଶା ଗୋ ସେବା ସମିତି ଏବଂ ହରିହରାନନ୍ଦ ଗୁରୁକୁଳମର ସମସ୍ତ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗୋ-ନବରାତ୍ରି ମହା ମହୋତ୍ସବରେ ପ୍ରଥମେ ଗୋମାତାଙ୍କୁ ସ୍ମରଣ କରି, ଗୋମାତାଙ୍କର ପଦରଜ ମସ୍ତକରେ ଧାରଣ କରି ପୁରୀରେ ଗୋବର୍ଦ୍ଧନ ପୀଠ, ଗୋବର୍ଦ୍ଧନ ପୀଠର ମହତ୍ଵ ସମଗ୍ର ବିଶ୍ୱବ୍ୟାପୀ ହେଉ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଉପସ୍ଥିତ ସମସ୍ତଙ୍କୁ।
ଦେଖନ୍ତୁ, ଆଜି ଯେଉଁ ଗୋବିନ୍ଦ ଗୋସେବା ଆଶ୍ରମର ଗୋ-ନବରାତ୍ର ପାଳନ ଉତ୍ସବରେ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଓଡ଼ିଶାର ଏବଂ ଓଡ଼ିଶା ବାହାରୁ ମଧ୍ୟ ଭାରତବର୍ଷର ବିଭିନ୍ନ ସାଧୁ ସନ୍ଥ ଏବଂ ଗୋରକ୍ଷା ସମିତିର ଏବଂ ଗୋପାଳକ ସମସ୍ତେ ଏଠି ଯୋଗ ଦେଇଥିଲେ ଏବଂ ଏଠି ଅତ୍ୟନ୍ତ ଉତ୍ସାହର ସହିତ ଏହି ଉତ୍ସବକୁ ପାଳନ କରାଯାଇଛି। ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯୋଗ ଦେଇ ସେ ଗୋମାତାର ସୁରକ୍ଷା, ଗୋବଂଶର ବୃଦ୍ଧି, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯିବ ଏବଂ ଗୋ ହତ୍ୟା ନିୟମ ଯେଉଁ ରହିଛି ତାକୁ ମଧ୍ୟ କିପରି ଭାବରେ କଡ଼ାକଡ଼ି ପାଳନ କରାଯିବ, ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ବିଧାନ କରାଯିବାର ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଓଡ଼ିଶାରେ କିପରି ଭାବରେ ଅଧିକରୁ ଅଧିକ ଗୋଶାଳା ଖୋଲାଯିବ ଏବଂ ଯେଉଁ ଗୋଚର ଭୂମିମାନ ରହିଛି ବିଭିନ୍ନ ମାଫିଆଙ୍କର ଅଧିଗ୍ରହଣରେ ତାକୁ ମଧ୍ୟ ମୁକ୍ତି କରାଯିବ ଏବଂ ଗୋମାତାର ସୁରକ୍ଷା ବିଶେଷ କରି ଏବଂ ପ୍ରାଣୀ ସମ୍ପଦର ବିକାଶ କ୍ଷେତ୍ରରେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଯେଉଁ ଏଇ ଉତ୍ସବରେ କିପରି ରକ୍ଷା କରାଯିବ ସେଇ ଦିଗରେ ମଧ୍ୟ ଆଲୋକପାତ କରିଛନ୍ତି।
ସାର୍, ଶ୍ରୀମନ୍ଦିରରେ ଓମଫେଡ ଘିଅରେ ବ୍ୟବହାର କରାଯିବ ସବୁ ଜିନିଷ। ଏପଟେ ସ୍ୱର୍ଗଦ୍ୱାରରେ ବି ମଧ୍ୟ ଗୋକାଷ୍ଠରେ ଯୋଉ 6 ଖଣ୍ଡ କାଠ ବାଦ ବି ତାଙ୍କର ଶବଦାହ ପାଇଁ ବ୍ୟବହାର କରାଯିବ, ସେଟା କେମିତି କଣ ଆଲୋଚନା ଚାଲିଛି, କେମିତି କଣ ସେ?
ଦେଖନ୍ତୁ, ଆମେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁମାନେ ରହିଛନ୍ତି ଏଇ ବିଶେଷଜ୍ଞମାନେ, ସେମାନଙ୍କ ସହିତ ଆଲୋଚନା ଆମର ଚାଲିଛି ସରକାରଙ୍କର ଯେ ଆମର ଯେଉଁ ଧାର୍ମିକ ଭାବନା ରହିଛି, ମଣିଷର ଯେଉଁ ମୃତ୍ୟୁ ପରେ 6 ଖଣ୍ଡ କାଠରେ ଶବଦାହ ସହିତ ଆମେ କିପରି ଗୋ କାଷ୍ଠର ମଧ୍ୟ ବ୍ୟବହାର କରିବା, ଯେହେତୁ ପରିବେଶ ସୁରକ୍ଷା ରହିବା ସହିତ ଯେଉଁଟାକି ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି ସେଇ ଦିଗରେ ମଧ୍ୟ ଆମେ ସୁରକ୍ଷା କରିପାରିବା। ତେଣୁ ଏଇ ଦିଗରେ ମଧ୍ୟ ଆହୁରି ଜୈବିକ ଗୋବଂଶର ବୃଦ୍ଧି, ଗୋଶାଳାର ବୃଦ୍ଧି ପରେ ଜୈବିକ ଯେଉଁ ଗୋମୂତ୍ର ରହିଛି ଏବଂ ଗୋବର ରହିଛି ତାକୁ ଜୈବିକ ସାର ମଧ୍ୟ କିପରି ଭାବରେ ବ୍ୟବହାର କରିବା ଏବଂ ଗ୍ରାମାଞ୍ଚଳରେ ଅର୍ଥନୈତିକ ବିକାଶ ହେଇପାରିବ, ଯୁବକମାନେ, ଗ୍ରାମାଞ୍ଚଳର ଲୋକମାନେ ସ୍ୱାବଲମ୍ବୀ ହେଇପାରିବେ ଗୋପାଳନ କରି, ଏଇ କ୍ଷେତ୍ରରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ କହିଥିଲେ ଯୋଉ ଗୋ ହତ୍ୟା ହଉଛି ସେ ଦଣ୍ଡବିଧି ଯୋଉ ରହିଛି 5 ଟଙ୍କା ରହିଛି, ସେ ନେଇକି ମଧ୍ୟ ବି ଗୋଟେ ଆଲୋଚନା ଚାଲିଛି, ତାକୁ କିପରି ଭାବରେ ଷ୍ଟ୍ରଙ୍ଗ କରାଯିବ, ସୁଦୃଢ କରାଯିବ ପାଇପାରିବ ସେ ଆଇନକୁ ନେଇକି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ଗୋଟେ ବର୍ତ୍ତମାନ ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟିଏ କମିଟି କରାଯାଇଛି। ଏଇ କ୍ଷେତ୍ରରେ ଓଡ଼ିଶାରେ ଗୋମାତାର ସୁରକ୍ଷା, ଗୋବଂଶର ସୁରକ୍ଷା ଏବଂ ଗୋ ଅଧିନିୟମ ଯେଉଁ ରହିଛି ସେଇ କ୍ଷେତ୍ରରେ ଯେଉଁ ବିଭିନ୍ନ ଆମର ଯେଉଁ ଷ୍ଟ୍ରେ ଆନିମାଲ କହିବା, ବୁଲା ଯେଉଁ ପଶୁ ସମ୍ପଦ, ପ୍ରାଣୀ ସମ୍ପଦ ଆମର ରହିଛନ୍ତି, ସେମାନଙ୍କର ସୁରକ୍ଷା ଦିଗରେ ଏବଂ ଅଧିକରୁ ଅଧିକ କିପରି ଭାବରେ ଆମେ ଏଇ ନିୟମକୁ କଡ଼ାକଡ଼ି କରିବା ସେଇ ଦିଗରେ ମଧ୍ୟ ଆଲୋଚନା ଚାଲିଛି।
ଓଡ଼ିଶା ଯୁବପିଢି କଣ ଆହ୍ୱାନ ଦେବେ ଗୋପାଳନ ପାଇଁ?
ଦେଖନ୍ତୁ, ଓଡ଼ିଶା ଯୁବପିଢ଼ିକୁ ଯଦି ମୋର ଆହ୍ୱାନ ରହିବ, ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ମଧ୍ୟ ଯେ ଓଡ଼ିଶାରେ ଆମେ ଗୋସମ୍ପଦ ବୃଦ୍ଧି କରିବା, ଆକୁ ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅର୍ଥନୈତିକକୁ ଯେମିତି ଆମେ ଗୋପାଳନକୁ ମଧ୍ୟ ଗୋଟେ ଅର୍ଥନୈତିକ ବ୍ୟବସାୟ ରୂପେ ଆମେ ନେଇପାରିବା ଏବଂ ସମସ୍ତେ ଏଥିରେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବା। ତେଣୁ ଆମର ଚାଷ ସହିତ ଗୋପାଳନର ଆବଶ୍ୟକ ବହୁତ ପୁରାଣ କାଳରୁ, ବହୁତ ମାନେ ବହୁ ଅତୀତରୁ ମଧ୍ୟ ଗୋପାଳନ ଏବଂ ଚାଷ ଏବଂ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇ ରହିଛି। ଆକୁ କିପରି ଭାବରେ ପୁନରୁଦ୍ଧାର ହେବ, ଅଧିକରୁ ଅଧିକ ଲୋକ ଏଥିପ୍ରତି ଆଗ୍ରହ ସୃଷ୍ଟି ହେବେ, ସେହି ପ୍ରତି ମଧ୍ୟ ଆମେ କାମଧେନୁ ଯୋଜନା କରିଛନ୍ତି ଏବଂ ସରକାର ତରଫରୁ ଗୋପାଳନ ପାଇଁ ପ୍ରୋତ୍ସାହନର ବ୍ୟବସ୍ଥା ମଧ୍ୟ କରାଯାଉଛି।
ଜୟ ଗୋମାତା, ଜୟ ଜଗନ୍ନାଥ। ଗୁରୁଦେବ ମୋ ନାଁ ଦେଇଛନ୍ତି ପ୍ରଜ୍ଞାନାନନ୍ଦ। ମୋର ଗୁରୁଦେବଙ୍କର ଆଶ୍ରମ ହେଉଛି ହରିହରାନନ୍ଦ ଗୁରୁକୁଳ, ବାଲିଘାଇ, ଯେଉଁ ଆଶ୍ରମ ପରିସରରେ ଗୁରୁ ଗୋବିନ୍ଦ ଗୋସେବାଶ୍ରମ ଏବଂ ନନ୍ଦିନୀ ଗୋଶାଳା କାମ କରୁଛି। ଗୁରୁ ଗୋବିନ୍ଦ ଗୋସେବାଶ୍ରମ ପରିସର ମଧ୍ୟରେ ବଡ଼ ଦାଣ୍ଡରୁ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 1300ରୁ ଉର୍ଦ୍ଧ୍ୱ ନନ୍ଦୀ, ନନ୍ଦୀ ଅର୍ଥାତ୍ ଷଣ୍ଢ ରହୁଛନ୍ତି, ସେମାନଙ୍କ ସେବା ହେଉଛି। ଏବେ କେବଳ ଓଡ଼ିଶାରେ ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ଗୋ ନବରାତ୍ର ଉତ୍ସବ ପାଳନ କରାଯାଉଛି। ଏହା ଏକ ବୈଦିକ କାର୍ଯ୍ୟକ୍ରମ। ଲୋକଲୋଚନରୁ ଲୁପ୍ତ ପାଇଥିବା ଗୋ ନବରାତ୍ରିର ପୁନଃ ପ୍ରବର୍ତ୍ତନ, ତାର କାରଣ ହେଉଛି ଆମମାନଙ୍କ ଭିତରେ ଗୋ ଭକ୍ତି ଜାଗରଣ ହଉ। ଗୋ ସମ୍ପଦ ଶ୍ରେଷ୍ଠ ସମ୍ପଦ ଆମେ ଭୁଲି ଯାଉଛୁ। ଆଧୁନିକତା ନାଁରେ ଆମେ ସମସ୍ତେ ବଜାର ମୁହାଁ ହେଇଛୁ ସତ, କିନ୍ତୁ ଆମମାନଙ୍କର ତଥାକଥିତ ପ୍ରଗତିର ପଛପଟରେ ଯାହା ସବୁ ଦୁର୍ଗତି ଘଟୁଛି, ପ୍ରତି ଘରେ ରୋଗୀ, ସମାଜରେ ବିଭିନ୍ନ ପ୍ରକାର ଅନୀତି ବା ଭ୍ରଷ୍ଟାଚାର, ତାର ପଛ କାରଣ ହେଉଛି ଆମେ ଗୋ ସମ୍ପଦକୁ ହତାଦର କଲୁ। ଭାରତବର୍ଷରେ ଭଗବାନଙ୍କ ଅବତାର ହେଇଛି ଗୋ ସମ୍ପଦର ସୁରକ୍ଷା କରିବା ପାଇଁ। ଭଗବାନ କୃଷ୍ଣ ଅବତାର ନେଇଥିଲେ, ଗୋପାଳ କୃଷ୍ଣ ହେଇକରି ଗୋ ସେବା କରିଥିଲେ। କିନ୍ତୁ ଆମେ ଗୋ ସେବାକୁ ଛାଡ଼ିଦେଲୁ, ବିଲରେ ରାସାୟନିକ ସାର, କୀଟନାଶକ ଔଷଧ ପକେଇଲୁ, ଖାଦ୍ୟ ସ୍ୱାସ୍ଥ୍ୟକର ନ ହେଇକରି ରୋଗକାରକ ହେଲା। ବଜାରରୁ କ୍ଷୀର ଆଣୁ, କ୍ଷୀର କି କ୍ଷୀର ଆମେ ଜାଣୁନା। ଯାହାକୁ ଆମର ଅମୃତ ବୋଲି କୁହାହଉଥିଲା କ୍ଷୀର, ଘିଅ, ଦହି, ବର୍ତ୍ତମାନ ସିଏ ହେଉଛି ଅଧିକାଂଶ ବିଷାକ୍ତ। ଆଜିକାଲି ଅପମିଶ୍ରଣ ବି କମ ନୁହଁ। ଆଉ ପ୍ରାକୃତିକ କୃଷି, ପଞ୍ଚଗବ୍ୟ, ଗାଈର ଗୋବର ଗୋମୂତ୍ରର ପୂର୍ଣ୍ଣ ବିନିଯୋଗ, ଗୋ ସେବା, ଏଇ ଉଦ୍ଦେଶ୍ୟକୁ ନେଇକରି ଗୋ-ନବରାତ୍ର ଉତ୍ସବ ହେଉଛି। ରାଜ୍ୟସ୍ତରୀୟ ଗୋ-ନବରାତ୍ର ଉତ୍ସବ ଆଜି ତାର ସପ୍ତମ ଦିବସ। ଗୋ-ନବରାତ୍ର ଉତ୍ସବରେ କେବଳ ଗୋମାତାଙ୍କୁ ପୂଜା ନୁହଁ, ଗୋ ସମ୍ପଦର ପୂର୍ଣ୍ଣ ବିନିଯୋଗ କିପରି ହେଇପାରିବ ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଛୋଟିଆ କଥାଟିଏ, ଗାଈର ମୂତ ଯେ ମହୌଷଧି, ଗୋମୂତ୍ର ଅର୍କ ଦ୍ୱାରା ଅନେକ ପ୍ରକାର ରୋଗ ମଧ୍ୟ ନଷ୍ଟ ହେବ ଏବଂ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଏକଥା ଆମେ ଜାଣିନୁ। ତେଣୁ ଗୋ ବିଜ୍ଞାନ, ଗୋ ମାତାଙ୍କ ପ୍ରତି ଭକ୍ତି, ଗୋ ଆଧାରିତ କୃଷି ଏବଂ ଗୋ ଭକ୍ତି ଦ୍ୱାରା ସମାଜର ପୁନର୍ନିର୍ମାଣ, ଏସବୁ ବିଚାରକୁ ନେଇ ଗୋ-ନବରାତ୍ରି ଉତ୍ସବ ପାଳନ କରାଯାଉଛି। ଆମମାନଙ୍କ ଜଗନ୍ନାଥଙ୍କ ରାଜ୍ୟରେ, ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥ ମହାପ୍ରଭୁ ପ୍ରକଟ ହେଇଥିଲେ ଅଶ୍ୱମେଧ ଯଜ୍ଞ ଏବଂ କୋଟି ସଂଖ୍ୟକ ଗୋବଂଶ ଦାନ ଦ୍ୱାରା। ଜଗନ୍ନାଥ ମହାପ୍ରଭୁଙ୍କ ନୀତିରେ ମଧ୍ୟ ଦେଶୀ ଗାଈ କ୍ଷୀର, ଦେଶୀ ଗାଈର ଘିଅ ପ୍ରୟୋଗ ହଉ, ଏସବୁ ବିଚାର ନେଇକରି ଗୋ-ନବରାତ୍ରି ଉତ୍ସବ ହେଉଛି। ଆପଣମାନଙ୍କ ଭିତରେ ଗୋଭକ୍ତି ଜାଗ୍ରତ ହଉ, ସମସ୍ତଙ୍କର ମଙ୍ଗଳ ହଉ।
ଅନ୍ୟ ଏକ ପୁସ୍ତକ ହେଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।